ନବକଳେବର ହେବାର 3 ବର୍ଷ ବିତିଗଲାଣି, କିନ୍ତୁ ଏବେ ଗୋଡ଼ାଇଲାଣି ବ୍ରହ୍ମ ବିଭ୍ରାଟ ଓ ଦାରୁ ଫିକ୍ସିଂର ଭୂତ। ପ୍ରଥମେ ସୁଭଦ୍ରାଙ୍କ ରଥର ମହାରଣା ସେବକ କୃଷ୍ଣଚନ୍ଦ୍ର ମହାରଣାଙ୍କ ବୟାନ ଏହି ଦାରୁ ଫିକ୍ସିଂ ମାମଲାକୁ ତେଜିଥିଲା। ଏବେ ଏଥିରେ ଘିଅ ଢାଳିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସମହାପାତ୍ର। ଆଜି ପୁଣି ସାମ୍ବାଦିକ ସମ୍ମିଳନୀ କରି ନିଜ ଆରୋପକୁ ଆହୁରି ଦୃଢ଼ୀଭୂତ କରିଛନ୍ତି ପ୍ରେମାନନ୍ଦ। ନିଜେ ନିର୍ଦ୍ଦୋଷ ବୋଲି କହିଛନ୍ତି ଆଉ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏହାକୁ ନେଇ ଆମର ଆଜିର ବିତର୍କ ଦାରୁ ରହସ୍ୟ। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଏବଂ ପୁରୀରୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାମୀ। ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା କ'ଣ କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସମହାପାତ୍ର।
ଯେଉଁ ଚାରି ଜଣଙ୍କ ନାଁ ଦିଆଯାଇଛି, କୃଷ୍ଣଚନ୍ଦ୍ର ଦାସମହାପାତ୍ର, ବିଶ୍ୱନାଥ ଦାସମହାପାତ୍ର, କାଶୀନାଥ ଦାସମହାପାତ୍ର, ନବକିଶୋର ଦାସମହାପାତ୍ର, ଯାହାଙ୍କର ବୟସ 85 ବର୍ଷରୁ ଉର୍ଦ୍ଧ୍ୱ। ଆପଣମାନେ ଚେଷ୍ଟା କରନ୍ତୁ ମୁଁ ତାଙ୍କୁ କେଉଁ ଭଳି ଭାବରେ ନେବି ତା ଭିତରକୁ। 85 ବର୍ଷର ବୃଦ୍ଧ ଲୋକଙ୍କୁ ମୁଁ କେଉଁ ଭଳିଆ ଟେକିକି ନେଲି ନା ଜୋର ଜବରଦସ୍ତି ଡେଇଁକି ନେଲି ନା କେଉଁ ଭଳିଆ ନେଲି, ଆପଣମାନେ ବିଚାର କରନ୍ତୁ। ମୁଁ ସତ କଥା କହିଲି ଆଜ୍ଞା, ମୁଁ କୌଣସି ମିଛ କଥା କହୁନି। ଆଜି ଜଗନ୍ନାଥଙ୍କ ରାଣ ପକେଇ କହୁଛି, ମୁଁ କୌଣସି ମିଛ କଥା କହୁନି। ଆଜି ବଡ଼ ଏକାଦଶୀ, ମୁଁ ମଧ୍ୟ ପଞ୍ଚୁକ କରିଛି। ମୁଁ ଏତିକି କହିଲି ଯେ ଆମର ଦୁଇ ଭାଗାରୀଙ୍କ ଭିତରେ ବଚାସା ହେବା ଦ୍ୱାରା ଡେରି ହେଲା, ଯାହାଦ୍ୱାରା କି ଘଟ ପରିବର୍ତ୍ତନ ଡେରି ହେଲା। ସେ ରେକର୍ଡ଼ ମଧ୍ୟ ଆପଣମାନଙ୍କ ପାଖରେ ଅଛି, ବଡ଼ ବାଡ଼ରେ ମଧ୍ୟ ମୁଁ କହିଥିଲି, ସେ ରେକର୍ଡ଼ ମଧ୍ୟ ଆପଣଙ୍କ ପାଖରେ ଅଛି। ଆପଣ ମଧ୍ୟ ଏଇନା କାଢ଼ିକିରି ସାରା ଓଡ଼ିଶାବାସୀଙ୍କୁ ଦେଖେଇ ପାରିବେ। ଓଡ଼ିଶାବାସୀଙ୍କୁ କହୁଛି, ମୁଁ ଏଥିରେ କୌଣସି ଦୋଷୀ ନାହିଁ କି ମୁଁ କୌଣସି ଦୋଷ କରିନାହିଁ କି ଘଟ ପରିବର୍ତ୍ତନ ମୋର କୌଣସି ସମ୍ପୃକ୍ତ ନାହିଁ।
ଆଲୋଚନା ଆରମ୍ଭ କରିବା। ପ୍ରଶାନ୍ତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆପଣ ଥିଲେ ଯେତେବେଳେ ପ୍ରେମାନନ୍ଦ ଦାସମହାପାତ୍ର ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାପରେ ମଧ୍ୟ ଆମେ କଥା ହେଇଥିଲେ ପ୍ରେମାନନ୍ଦ ଦାସମହାପାତ୍ରଙ୍କ ସହିତ ଯେ ପ୍ରକୃତରେ ତାଙ୍କୁ ନୋଟିସ୍ ଗଲା ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରେମାନନ୍ଦ ଦାସମହାପାତ୍ର ବିବ୍ରତ ଅଛନ୍ତି, ଯେଉଁଥିପାଇଁ ସେ ବାରମ୍ବାର ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଦେଖନ୍ତୁ ବିଭୂତି, ଯେଉଁ କୋଟି ଓଡ଼ିଆଙ୍କ ମନ ଭିତରେ ଯେଉଁ ଭାବାବେଗକୁ ନେଇକି ଏବେ ପ୍ରଶ୍ନ ରହିଛି, ଦୁଇଟି ପର୍ଯ୍ୟାୟ କଥା କହିବା।
ହୁଁ
ଘଟ ପରିବର୍ତ୍ତନ ନେଇ ସମୟରେ ଯେଉଁ ବିଭ୍ରାଟ ହେଇଥିଲା ତାକୁ ନେଇକି ଗୋଟେ ପ୍ରଶ୍ନ ଥିଲା, ଏବଂ ଦ୍ୱିତୀୟ କଥା ହେଉଛି ଦାରୁ ଚୟନରେ ଯେଉଁ ଫିକ୍ସିଂ, ଯେତେବେଳେ ବିଶ୍ୱକର୍ମା ଯିଏ ବିଗ୍ରହଙ୍କର ସେ ପ୍ରଶ୍ନ ଉଠାଇଲା ପରେ ଦଇତାପତି ନିଯୋଗର ଯିଏ ଅଛନ୍ତି ପ୍ରେମାନନ୍ଦ ଦାସମହାପାତ୍ର ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
ହୁଁ ହୁଁ ହୁଁ
ଏହାପରେ ଦୁଇଟି ପ୍ରସଙ୍ଗ ଆସୁଛି, ଘଟ ପରିବର୍ତ୍ତନ ସମୟରେ ବିଭ୍ରାଟ ଏବଂ ଦାରୁ ଚୟନରେ ଫିକ୍ସିଂ।
ହୁଁ
ଏହି ଦୁଇଟି ଉପରେ ପ୍ରେମାନନ୍ଦ ଦାସମହାପାତ୍ର ତାଙ୍କର ମତ ରଖିଛନ୍ତି। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ସେ ଯେଭଳି କହୁଥିଲେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି, ବାହାରଣ ବେଳ ବାହାରୁ ଯେଉଁ ମାନେ ଚାରିଜଣ ରଥିଲେ ସେମାନେ ଦେଖିଛନ୍ତି ଏବଂ ଘଟ ପରିବର୍ତ୍ତନ ପରେ ଅନ୍ୟମାନେ ଯାଇକି ଦର୍ଶନ କରିଛନ୍ତି, ଏକଥା ନିଜ ଆଡ଼ୁ ସଫାଇ ଦେଇଛନ୍ତି।
ହୁଁ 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 ହୁଁ
ସେତେବେଳେ ଯେତେବେଳେ ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ତାଙ୍କୁ ଅଭିଯୁକ୍ତ ବୋଲି କରାଯାଇଛି ଏବଂ ତାଙ୍କୁ ଜବାବ ମଗାଯାଇଛି, ସେତେବେଳେ କହିଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଦାରୁ ଫିକ୍ସିଂ କଥା।
ହୁଁ
ଏବେ ମଧ୍ୟ ସେ ଆଜି ଯେଉଁ ବୟାନ ରଖିଲେ ତା ମଧ୍ୟ କୋଟି କୋଟି ଓଡ଼ିଆଙ୍କ ମନରେ ଆଉ ଗୋଟେ ସନ୍ଦେହ ସୃଷ୍ଟି କଲା, କାରଣ ସେ କହିଲେ ଗୋଟିଏ ଜିଲ୍ଲାରୁ ତିନୋଟି ଦାରୁ ମିଳିବା ଏବେ ମଧ୍ୟ ତାଙ୍କୁ ସନ୍ଦେହ ଭିତରେ ରଖିଛି ଏବଂ ତାଙ୍କୁ ବିଲକୁଲ ସ୍ୱପ୍ନାଦେଶ କଥା କାହାକୁ ହେଲା କାହିଁକି ହେଲା, ସ୍ୱପ୍ନାଦେଶ ଥାଏ ମାଙ୍କର, ସେ କଥା ଜାଣନ୍ତି, ତାଙ୍କୁ ନେଇକି ପ୍ରଶ୍ନ ଉଠେଇଲେ, ଗାଡ଼ିରେ ଯିବା କଥା ପ୍ରଶ୍ନ ଉଠେଇଲେ, କିଏ ଜଗତସିଂହପୁର ଜିଲ୍ଲାକୁ ଯିବାକୁ କହିଲା ତାକୁ ନେଇକି ପ୍ରଶ୍ନ ଉଠେଇଲେ।
ହୁଁ ନିଶ୍ଚିତ। ହୁଁ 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 ହୁଁ
ତେଣୁ ମୋଟାମୋଟି ଭାବରେ ନିଜ ପାଇଁ ସଫେଇ ଦେଇଛନ୍ତି, ବ୍ରହ୍ମ ବିଭ୍ରାଟ କିଛି ହେଇନି, ବଚସା ହେଇଥିଲା ଏବଂ ସେଥିରେ ବିଳମ୍ବ ହେଇଛି, କେହି ଦର୍ଶନ କରିନାହାନ୍ତି, ତାଙ୍କର କିଛି ଦୋଷ ନାହିଁ।
ହୁଁ ହୁଁ ହଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ସନ୍ଦେହକୁ ଆହୁରି ବଢ଼ାଇଲେ କୋଟି କୋଟି ଓଡ଼ିଆଙ୍କର ଯେ ବ୍ରହ୍ମ ବିଭ୍ରାଟ ଯାହା ହେଇଛି ଛାଡ଼ନ୍ତୁ, ଦାରୁ ଫିକ୍ସିଂ ହେଇଛି ଏବଂ ଏକଥା ତାଙ୍କ ଭିତରେ ସନ୍ଦେହ ଅଛି, ସ୍ୱପ୍ନାଦେଶ କିଛି ହେଇଛି କି କାହାକୁ ହେଇନି ମୁଁ ଜାଣିନି, ଏକଥା କହିବା ଦ୍ୱାରା କେଉଁଠି ନା କେଉଁଠି ଆଉ ଗୋଟେ।
ହୁଁ ନିଶ୍ଚିତ ନିଶ୍ଚିତ ଭାବରେ ପ୍ରଶାନ୍ତ ଆସିବି, ପ୍ରଶାନ୍ତ ଆସିବି। ଆମ ସହିତ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି। ପଣ୍ଡିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଯେ କଥା ହେଉଛି 3 ବର୍ଷ ହେଇଗଲାଣି ନବକଳେବରକୁ, 3 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେଇ ଭୂତ ବର୍ତ୍ତମାନ ଗୋଡ଼ଉଛି ଏବଂ ପ୍ରେମାନନ୍ଦ ଦାସମହାପାତ୍ର ପୁଣି ଥରେ ଆସି କହିଛନ୍ତି ତାଙ୍କ ମନରେ ସନ୍ଦେହ ହେଇଛି ଯେ ସ୍ୱପ୍ନାଦେଶ କାହାକୁ ହେଲା ସେ ବାବଦରେ ସେ ଜାଣିନାହାନ୍ତି। ଗୋଟେ ଜିଲ୍ଲାରୁ 3ଟି ଦାରୁ ମିଳିଲା, ତାକୁ ନେଇକି ତାଙ୍କର ସନ୍ଦେହ ଅଛି। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଏଇ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେବାରେ ଲାଗିଛି ଧୀରେ ଧୀରେ ଯେ ନାଇଁ ଦାରୁରେ ଫିକ୍ସିଂ କରାଯାଇଛି।
କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ନୁହେଁ, ସାରା ବିଶ୍ୱର ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଅତୀତରେ ଯେଉଁ ବ୍ରହ୍ମ ବିଭ୍ରାଟଙ୍କ ଅର୍ଥାତ୍ ଦାରୁ ଚୟନରେ ଯେଉଁ ବିଭ୍ରାଟ ହେଲା ଏବଂ ବ୍ରହ୍ମ ପରିବର୍ତ୍ତନ ଦିନ ଦ୍ୱିପହରେ ହେଲା, ତା ଉପରେ କୋଟିଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଆଘାତ ଲାଗିଛି। ସେ ଅବିଶ୍ୱାସ କାହାର ମନରୁ ଘୁଞ୍ଚି ନାହିଁ।
ହୁଁ
ଏ ଯେଉଁ କହୁଛନ୍ତି ସ୍ୱପ୍ନାଦେଶ ହେଲା, ଏହା ହେଲା ଗୋଟିଏ ଡାହା ମିଛ।
ହୁଁ ହୁଁ
ଆମେ ଭଲ ଭାବରେ ଜାଣିଛୁ କାହାକୁ ସ୍ୱପ୍ନାଦେଶ ହୁଏନି। ଅତୀତରେ ଆମେମାନେ ଯେଉଁ ସାଧକମାନେ ପୂର୍ବରେ ଥିଲେ ସେମାନଙ୍କୁ ସ୍ୱପ୍ନାଦେଶ ହେଉଥିଲା।
ହୁଁ
ଯେଉଁମାନେ ଏବେ ଯାଇକିରି କହୁଛନ୍ତି ସ୍ୱପ୍ନାଦେଶ ହେଇଛି, ମୁଁ ଏଇଠି ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, ଯଦି ମାଙ୍କର ସ୍ୱପ୍ନାଦେଶ ସେମାନଙ୍କୁ ହେଇଗଲା ତେବେ ପୋଲା ଦାରୁ କିଭଳି ହେଲା?
ହୁଁ ହୁଁ ହଁ
ମା ତ ନିଶ୍ଚିତ ମଣିଷ ସିନା ଜାଣିପାରିବନି ପୋଲା ଦାରୁ ବୋଲି, ମା ତ ନିଶ୍ଚିତ ଜାଣିପାରିବେ।
ହୁଁ ହୁଁ ହୁଁ
ପୋଲା ଦାରୁ ମା କେମିତି କହିଲେ ସ୍ୱପ୍ନାଦେଶରେ, ଯାହାଦ୍ୱାରା କି ଭଗବାନଙ୍କର ବିଗ୍ରହ ନିର୍ମାଣ କରିବାରେ କୃଷ୍ଣଚନ୍ଦ୍ର ମହାରଣା ଅସୁବିଧାର ସମ୍ମୁଖୀନ ହେଲେ ଏବଂ ସେ ସେତେବେଳେ 3 ବର୍ଷ ତଳେ ବାହାରି କହିଲେ ଆମର କିଛି ଭୁଲ ନାହିଁ, ବାରମ୍ବାର ମାପରେ ପରିବର୍ତ୍ତନ କରିଦିଆଗଲା ଏବଂ ପୋଲା ଦାରୁ ଦେବା ଦ୍ୱାରା ଆମେ ବାରମ୍ବାର ମୂର୍ତ୍ତି ଗଢ଼ିବାରେ ବିଳମ୍ବ ହେଲା।
ହୁଁ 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 ହୁଁ
ତେବେ ପୋଲା ଦାରୁ ଆସିଲା କେମିତି?
ହୁଁ
ମା କ'ଣ ସ୍ୱପ୍ନାଦେଶ କରିଥିଲେ ମହାପ୍ରଭୁଙ୍କର ପୋଲା ଦାରୁ ପାଇଁ?
ହୁଁ
ଇଏ ହେଲା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ବିଶ୍ୱାସର ଗୋଟେ ବାତାବରଣ ଅବିଶ୍ୱାସ।
ହୁଁ ଆଉ ଗୋଟେ କଥା ପଣ୍ଡିତ, ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଆଉ ଗୋଟେ କଥା ମଧ୍ୟ କହିଛନ୍ତି। ସେ ତାଙ୍କର କହିବା କଥା, ଆଗରୁ ଯେଉଁମାନେ ଯାଉଥିଲେ ଦାରୁ ଚୟନ କରୁଥିଲେ, ଦାରୁ ଖୋଜୁଥିଲେ, ସେମାନେ ଆଗରୁ ଚାଲି ଚାଲି ଯାଉଥିଲେ, ପରବର୍ତ୍ତୀ କାଳରେ ସେମାନେ ଶଗଡ଼ରେ ଗଲେ, ଏବେ ଏସି କାରରେ ଯାଉଛନ୍ତି। ତାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ଉଠିଛି।
ନାଇଁ, ଦେଖନ୍ତୁ, ଏସି କାରରେ ଯାଆନ୍ତୁ, ପୂର୍ବରୁ ଏସି କାର ନଥିଲା, ତେଣୁ କରିକି ଲୋକ ଚାଲି ଚାଲି ଯାଉଥିଲେ।
ଆଚ୍ଛା। ହୁଁ
ଯେତେବେଳେ ସେଇ ଭିତରେ ଅନେକ ବୃଦ୍ଧ ବୟସ୍କ ଲୋକମାନେ ମଧ୍ୟ ଦାରୁ ଚିହ୍ନଟ କରିବାକୁ ଗଲେ, ତେଣୁ ତାପରେ ଶଗଡ଼ରେ ବଳଦ ଗାଡ଼ିରେ ଚଢ଼ିକିରି ଗଲେ।
ହୁଁ ହୁଁ
ଯେଉଁ ପ୍ରକାର ଯାନବାହନ ସମାଜରେ ଯେତେବେଳେ ଯେମିତି ପ୍ରକାର ଆଭେଲେବୁଲ ହେଉଥିଲା ଯାଉଥିଲେ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ବର୍ତ୍ତମାନ ଯେଉଁ ଏମାନେ ଗଲେ ଏସି ଗାଡ଼ିରେ ରାବିଡ଼ି ଖାଇ ଖାଇକିରି, ଏଇ ରାବିଡ଼ି ଖିଆ ଏସି ଗାଡ଼ି ଭିତରେ ବସିକିରି ମହା ଠାକୁରାଣୀ ଏମାନଙ୍କର ପୁରା ଗୋଟାପଣେ ଭକ୍ତ, ଏକଦମ ମାନେ କାକଟପୁର ମଙ୍ଗଳାଙ୍କର ଏମାନେ ପୁରା ଭକ୍ତ।
ହୁଁ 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 ଆଚ୍ଛା। ହୁଁ
ଯେମିତି ଯାଇ ପହଞ୍ଚିଗଲେ, ରାତିରେ ଶୋଇଛନ୍ତି, ମା ଆସି କହିଲେ ଯାଅ, ଗୋଟିଏ ଜିଲ୍ଲାରେ 3ଟା ଦାରୁ ଆସିଛନ୍ତି, ସେ ତାଙ୍କୁ ଧରି ପଳେଇ ଆସିବ।
ହୁଁ ହୁଁ ହୁଁ
ଇଏ ହେଉଛି ଗୋଟେ ଅନ୍ୟମାନଙ୍କ ସହିତ ଇଏ ଗୋଟେ ହେଉଛି ଭାବାବେଗ ବିଶ୍ୱାସ ସହିତ ଜଗନ୍ନାଥଙ୍କର ଏଇଟା ଗୋଟେ ଖେଳ ଚାଲିଛି ଏମାନଙ୍କର।
ନିଶ୍ଚିତ ନିଶ୍ଚିତ ଆସିବି। ପ୍ରଶାନ୍ତ, ଗୋଟେ କଥା ହେଉଛି ଯେ ଚର୍ଚ୍ଚା ଚାଲିଛି ଯେ କିଛି ଦିନ ଧରି ଚର୍ଚ୍ଚା ହେଉଛି, ଯେତେବେଳେ କୃଷ୍ଣଚନ୍ଦ୍ର ମହାରଣା କହିଲେ ଯେ ପୋଲା ଦାରୁ ଆସିଥିଲା, ତେଣୁ ଗୋଟିଏ ଜିଲ୍ଲାରୁ ତିନିଟି ଦାରୁ ଆସିବା ସେ ମଧ୍ୟ ସନ୍ଦେହ, ଯେଉଁ କଥା କହୁଥିଲେ ପ୍ରେମାନନ୍ଦ ଦାସମହାପାତ୍ର, ସନ୍ଦେହ ଦୃଢ଼ୀଭୂତ କରୁଛି। ପ୍ରଶ୍ନ ଉଠୁଛି, ପ୍ରେମାନନ୍ଦ ଦାସମହାପାତ୍ରଙ୍କ ବିରୋଧରେ ଯେଉଁମାନେ ସାକ୍ଷୀ ଦେଇଛନ୍ତି, ତାପରେ ପ୍ରେମାନନ୍ଦ ଦାସମହାପାତ୍ର ବର୍ତ୍ତମାନ ଯେଉଁ କଥା ସ୍ପଷ୍ଟ କଲା ପରେ ସେବାୟତ ମହଲରେ କ'ଣ ପ୍ରତିକ୍ରିୟା, ସେ ବାବଦରେ କିଛି ସୂଚନା ଆସିଛି କି ଆପଣଙ୍କ ପାଖକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା ସେବାୟତଙ୍କ ଭିତରେ ଏକ ପ୍ରକାର ଦୁଇ ଗୋଷ୍ଠୀ ଭଳି ଆମେ ଲାଗୁଛି। କାରଣ ଜଣେ ଗୋଟେ କଥା ଏମାନେ କହୁଛନ୍ତି ଦାରୁ ଚୟନରେ ଫିକ୍ସିଂ କଥା ଆସୁଛି, ଅନ୍ୟ କିଛି କହୁଛନ୍ତି ଦାରୁ ଫିକ୍ସିଂ ହୋଇନାହିଁ।
ହୁଁ ହୁଁ ହୁଁ
ପ୍ରେମାନନ୍ଦ ଦାସମହାପାତ୍ର କହୁଛନ୍ତି ଆଜି ହେଉଛି ବଡ଼ ଏକାଦଶୀ, ମୁଁ ଏକାଦଶୀ କରିଛି, ପଞ୍ଚୁକରେ ଅଛି, ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଯାହା କହିବି ସତ କହିବି।
ହୁଁ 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 ହୁଁ
ଏତିକ ରାଣ ଖାଇ ସେ କେଉଁଠି ନା କେଉଁଠି କହିଦେଇଛନ୍ତି ଯେ ଦାରୁ ଚୟନରେ ଫିକ୍ସିଂର ସନ୍ଦେହକୁ ଆହୁରି ବଢ଼େଇ ଦେଇଛନ୍ତି।
ହୁଁ
ଆପଣ ଶୁଣୁଥିବେ ତାଙ୍କର ପୁରା ପ୍ରେସମିଟ୍ ବା ଆମ ସହିତ ଯେଉଁ ୱାନ୍ ଟୁ ୱାନ୍ କରୁଥିଲେ, ସିଧାସଳଖ ସେ କହୁଥିଲେ ଯେ ଦାରୁ ଫିକ୍ସିଂ ନେଇକି ଅନେକ କଥା ଅଛି, ମୁଁ କହିବା ଠିକ୍ ନୁହେଁ।
ହୁଁ ହୁଁ
ତେଣୁ କେଉଁଠି ନା କେଉଁଠି ପୁରା ପ୍ରସଙ୍ଗକୁ ନେଇକି ଆହୁରି ସନ୍ଦେହ ବଢ଼େଇଛନ୍ତି ଏବଂ କହିଛନ୍ତି ଗୋଟିଏ ଜିଲ୍ଲାରୁ ଦାରୁ ମିଳିବା, ଦାରୁ ଯେଉଁ ମିଳିଛନ୍ତି ବିଗ୍ରହଙ୍କ ଦାରୁ, ଏଥିରେ କେଉଁଠି ନା କେଉଁଠି ସ୍ୱପ୍ନାଦେଶକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି, କାହାକୁ ହେଇଛି ମୁଁ ଜାଣିନି।
ହୁଁ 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 ହୁଁ
ଏ କଥା ଏକ ପ୍ରକାର ସ୍ପଷ୍ଟ କରୁଛି ଯେ ସେବାୟତଙ୍କ ଭିତରେ ଯେଉଁ ରହିଛି ବିବାଦ, ଯିଏ ଚାହିଁଲା ଯେଉଁଠିକି ଦାରୁ ଚୟନ ପାଇଁ ଯାଇପାରିଲା, କିଏ ବାଟ କଢ଼େଇଲେ, ମା ବାଟ କଢ଼େଇଛନ୍ତି ମଙ୍ଗଳା ନା ନିଜେ ସେମାନେ ବାଟ କାଢ଼ିଛନ୍ତି, ଏକଥାକୁ ନେଇକି ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି।
ହୁଁ ହୁଁ ହୁଁ
ଏବଂ ଏକଥା ସ୍ପଷ୍ଟ ହେଉଛି ଯେ ସେବାୟତଙ୍କ ଭିତରେ ଯେଉଁ ରହିଛି ଅନେକ ଗୋଷ୍ଠୀ ବର୍ତ୍ତମାନ ହେଇଗଲାଣି, ଯେଉଁ ଗୋଷ୍ଠୀ ପାଇଁ ବର୍ତ୍ତମାନ ସିଏ କହୁଛନ୍ତି ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ସତ କହିଲା ପରେ ତାହେଲେ ମିଛ କିଏ କହୁଥିଲା, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ହୁଁ ଆଚ୍ଛା। ହଁ।
ଏବଂ ଆକୁ ନେଇକି ସେ ପ୍ରଶାସନ ଉପରେ ମଧ୍ୟ ଦୋଷ ଲଦୁଛନ୍ତି, ଯେହେତୁ ସତ କହିଲେ ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଯୋଜନା ହେଉଛି, ତାଙ୍କୁ ନୋଟିସ୍ ଜାରି ହେଇଛି।
ହୁଁ ହୁଁ ନାଇଁ ପ୍ରଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି ଠିକ୍ ଅଛି, ସନ୍ଦେହ ନିଶ୍ଚିତ ଭାବରେ ଯେତେବେଳେ ପ୍ରେମାନନ୍ଦ ଦାସମହାପାତ୍ର ସନ୍ଦେହ କରୁଛନ୍ତି, କାରଣ ସିଏ ଗୋଟେ ନିଯୋଗ, ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି, ଯେ ପ୍ରକୃତରେ ଯେଉଁ ତଦନ୍ତ କଥା କୁହାଯାଉଛି, ଦାରୁ ରହସ୍ୟ ଯେଉଁଟା ଆମେ ଆଜି ଆଲୋଚନା କରୁଛୁ, ବିତର୍କ ରହିଛି, ଦାରୁ ଫିକ୍ସିଂକୁ ନେଇ ପ୍ରକୃତରେ କିଛି ସାମ୍ନାକୁ ଆସିବ କି? ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି ସେ ଦିଗରେ କିଛି ତଦନ୍ତ ଆଗେଇବ କି? ସେମିତି କିଛି ସମ୍ଭାବନା ଅଛି କି?
ଦେଖନ୍ତୁ, ସେ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି।
ହୁଁ
ଗୋଟେ କଥା ହେଉଛି, ବ୍ରହ୍ମ ବିଭ୍ରାଟକୁ ନେଇକି ଯେଉଁ ତଦନ୍ତ ହେଇଛି, ସେ କହୁଛନ୍ତି ସେ ତଦନ୍ତ ଠିକ୍ ନୁହେଁ, ରେକର୍ଡ ଅଫ୍ ରାଇଟ୍ସ ଯାହା ରହିଛି ସେ ଅନୁସାରେ ହେଇଛି ଏବଂ ଘଟ ପରିବର୍ତ୍ତନ ପରେ ଅନ୍ୟମାନେ ସମସ୍ତେ ଯାଇକି ଦର୍ଶନ କରିଛନ୍ତି ଏବଂ ଯେଉଁ 4 ଜଣଙ୍କୁ ନେଇକି ଯିବା କଥା କହିଲେ, ବେହରଣ ବାହାରେ ବା ତାଟି ବାହାରେ ସେମାନେ ରହିଥିଲେ।
ହୁଁ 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 ହୁଁ
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କାମ ସରିଲା ସେମାନେ ଯାଇକି ଦର୍ଶନ କରିଛନ୍ତି, ତାଙ୍କ ପରେ ଅନ୍ୟମାନେ ଯାଇଛନ୍ତି।
ହୁଁ
ଯେହେତୁ ସେ ପ୍ରଶ୍ନ ଉଠାଇଥିଲେ, ଗାଡ଼ିରେ ଯିବା କଥାକୁ ବିରୋଧ କରୁଥିଲେ ଏବଂ ଆଗତୁରା ଯେହେତୁ ତାଙ୍କର ନିଷ୍ପତ୍ତି ଅନୁସାରେ ସେ ଘୋଷଣା କରିଥିଲେ ସୁଦର୍ଶନଙ୍କ ଦାରୁ, ଏଭଳି ଅନେକ ଗୁଡ଼ିଏ ପ୍ରଶାସନ ତେଣୁ ତାଙ୍କୁ ଟାର୍ଗେଟ କରିଛି ଏବଂ ତାଙ୍କୁ ଦୋଷୀ କରାଯାଉଛି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ସେ କହିଛନ୍ତି ଯେ ଯେଉଁ ଦାରୁ ଚୟନ ପ୍ରକ୍ରିୟାରେ ଅନ୍ୟମାନେ ଜାଣିନାହାନ୍ତି, ଯିଏକି ବିଶ୍ୱବସୁ ତାଙ୍କର ବଡ଼ ରୋଲ୍ ରହିଛି, ସେ ପରେ ଜାଣିଲେ, ଅନ୍ୟମାନେ ପରେ ଜାଣିଲେ, ଏସବୁ କଥା କେଉଁଠି ନା କେଉଁଠି ପୁରା ରହସ୍ୟ ଘେରକୁ ଆହୁରି ନେଉଛି ଏବଂ ଯାହା କହୁଛେ ଦାରୁ ରହସ୍ୟ, ଇଏ ଆହୁରି ରହସ୍ୟ ବଢ଼େଇଛି ଆଜିକା ଦିନରେ, କାରଣ ଫିକ୍ସିଂର ବିବାଦ କଥା ଆସୁଛି।
ହୁଁ ହୁଁ
ତେଣୁ ସେ କହୁଛନ୍ତି ଏ ତଦନ୍ତ ନୁହେଁ, ଆଠୁ ଆହୁରି ଅଧିକ ତଦନ୍ତ ହେବା ଦରକାର, କାରଣ ଯେଉଁ ପ୍ରଶାସନ ବିରୋଧରେ ଦାରୁ ଫିକ୍ସିଂର ଅଭିଯୋଗ ଆସୁଛି ସେ ପ୍ରଶାସନ ଏ ଅଭିଯୋଗର ତଦନ୍ତ କିଭଳି କରିବ?
ହୁଁ ନିଶ୍ଚିତ।
ତେଣୁ ଏହାର ଆହୁରି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।
ହୁଁ
ଏକଥା ପ୍ରେମାନନ୍ଦ ଦାସମହାପାତ୍ର ନିଜେ ଆଜି ଏକାଦଶୀରେ ସେ ଠାକୁରଙ୍କ ରାଣ ଖାଇ କହିଛନ୍ତି, ବଡ଼ ଠାକୁରଙ୍କ ରାଣ ଖାଇଛନ୍ତି, ଜଗନ୍ନାଥଙ୍କ ରାଣ ଖାଇଛନ୍ତି, ସତ କହିଛନ୍ତି ବୋଲି କହିଛନ୍ତି।
ହୁଁ
ତେଣୁ ଏଥିରୁ ବୁଝାଯିବାକୁ ପଡ଼ିବ ଏ ତଦନ୍ତକୁ ନେଇକି ତାଙ୍କର ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ରହିଛି, ଏଥିରେ ସତ ଆସିବ ନାହିଁ।
ପଣ୍ଡିତ ତ୍ରିପାଠୀ, ଯେଉଁ କଥା ଆପଣ କହୁଥିଲେ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଗୋଟେ ଖେଳ ଚାଲିଛି, ପ୍ରକୃତରେ ଯେଉଁମାନେ ଆ ପଛରେ ଅଛନ୍ତି, ଏଇ ଯେଉଁ ରହସ୍ୟ ଉପରେ ପ୍ରକୃତରେ ପରଦା ଉଠିବ କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ୟାର ପରଦା କିଏ ଉଠେଇବ?
ହଁ।
ଯିଏ ନିଜେ ଏଇ କେସରେ ବ୍ରହ୍ମ ବିଭ୍ରାଟ ବେଳେ ନିଜେ ସମ୍ପୃକ୍ତ ଥିଲେ ଶ୍ରୀଯୁକ୍ତ ମହାପାତ୍ର, ସୁରେଶ ମହାପାତ୍ର, ସେ ତ ତଦନ୍ତ କରିଛନ୍ତି।
ହୁଁ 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 ହୁଁ
ଯେ ତାଙ୍କ ଯାହାଙ୍କ ସମୟରେ, ଯାହାଙ୍କ ପିରିୟଡ଼ରେ ଏଭଳି ଘଟଣା ଘଟିଥିଲା, ସେ ନିଜେ ତଦନ୍ତ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ପ୍ରେମାନନ୍ଦ ମହାପାତ୍ର ଯାହା ବର୍ତ୍ତମାନ କହୁଛନ୍ତି, ତାଙ୍କ କଥାରେ 100% ସତ୍ୟ ଅଛି।
ହୁଁ ଆଚ୍ଛା।
କାହିଁକି ନା ଯେ ନିଜେ ଥିଲେ କେସରେ, ସେ ନିଜେ ଆସିକରି ତଦନ୍ତ ରିପୋର୍ଟ ଦେଇଛନ୍ତି।
ହୁଁ ହୁଁ
ଏହା କିଭଳି ସତ୍ୟତା ପର୍ଯ୍ୟବସିତ ଥିବ?
ହୁଁ
ତେଣୁ ଏସବୁ ଆମେ ବହୁ ବହୁ ଦିନ ପୂର୍ବରୁ ଏଇ ମିଡିଆ ମାଧ୍ୟମରେ ଆମେ ଜଣେଇ ସାରିଛୁ ଯେ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାର ଅନୀତି, ଯେଉଁ ପ୍ରକାର ବିଭ୍ରାଟ, ଯେଉଁ ପ୍ରକାର ବେଳକୁ ବେଳ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି, ଲୋକମାନଙ୍କର ହୃଦୟରୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ତାହା କମି ଆସୁଛି ଏମାନଙ୍କ ଯୋଗୁରୁ।
ହୁଁ
ଏମାନେ ହିଁ ଲୋକମାନଙ୍କୁ ଆମର ଅସ୍ମିତା, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଗୌରବ, ଆମର ପ୍ରାଣର ଦେବତା।
ହୁଁ ହୁଁ
କିନ୍ତୁ ଏଇ ଲୋକମାନଙ୍କ ଯୋଗୁରୁ ଭଗବାନ ଜଗନ୍ନାଥଙ୍କର ଉପରୁ କ୍ରମଶଃ ଲୋକଙ୍କର ଭକ୍ତି ଭାବ କମିବାରେ ଲାଗିଲାଣି। କାହିଁକି ନା ଏମାନେ ଯେଉଁ ଘଟଣାମାନ ସୃଷ୍ଟି କରୁଛନ୍ତି, ଏଗୁଡ଼ାକ ଆଦୌ କେବେ ଶୋଭନୀୟ ନୁହଁ, ସ୍ପୃହଣୀୟ ନୁହେଁ ବି।
ହୁଁ ନା ନା, ଏଥିରେ କିଛି ପରିବର୍ତ୍ତନ ହେବନି ଆପଣଙ୍କୁ ଲାଗୁନି?
କଣ ପରିବର୍ତ୍ତନ ହବ? କିଏ ପରିବର୍ତ୍ତନ କରିବ?
ଆଚ୍ଛା।
ଯୋଉମାନେ ଏଇ କେସରେ ନିଜେ ଅଛନ୍ତି, ସେଇମାନେ ହିଁ ତଦନ୍ତର ଦାୟିତ୍ୱରେ ଅଛନ୍ତି।
ହୁଁ
ସେମାନେ କି ରିପୋର୍ଟ ଦେବେ?
ହୁଁ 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 ତାମାନେ ଆପଣ କହୁଛନ୍ତି ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ସେମାନେ ଜଣେ ମଣିଷ। ଅତୀତରେ ଆମେ ବୁଝିଥିଲୁ ଯେ ସେ କହିଲେ ଦାରୁ ବିଭ୍ରାଟ, ସେମାନେ ତଦନ୍ତ ପରିସର ଅନ୍ତର୍ଭୁକ୍ତ ହେବା ଉଚିତ।
ଆଚ୍ଛା।
ଜଣେ ପ୍ରେଜେଣ୍ଟ ହାଇକୋର୍ଟର ଜଣେ ସିଟିଂ ଜଜକୁ ଦିଆଯାଉ ଏ ତଦନ୍ତର ଦାୟିତ୍ୱ।
ହୁଁ ହୁଁ
କିନ୍ତୁ ଏବେ ଦେଖନ୍ତୁ, ଚାବି ହଜିଲା ରଘୁବୀର କମିଶନଙ୍କୁ 2 ମାସର ରିପୋର୍ଟ ଦିଆଯିବ ବୋଲିକିରି କୁହାଗଲା, ନିଜେ ସରକାର ଘୋଷଣା କଲେ, କିନ୍ତୁ କେତେ ମାସ ହେଲାଣି ରିପୋର୍ଟ ବାହାରିଲା କି?
ହୁଁ ହୁଁ 3 ମାସ। ହଁ। ହୁଁ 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 ଆଚ୍ଛା, ଆଲୋଚନାକୁ ଆଗକୁ ବଢ଼ିବା। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି, ପୁରୀରେ ଅଛନ୍ତି। ପ୍ରଶାନ୍ତ, ଯେତେବେଳେ ପ୍ରେମାନନ୍ଦ ଦାସମହାପାତ୍ର ଅଭିଯୋଗ ଆଣିଛନ୍ତି ଯେ ପ୍ରକୃତରେ ସିଏ ଦୋଷୀ ନୁହନ୍ତି, ସିଏ ଅଭିଯୁକ୍ତ ନୁହନ୍ତି ଏବଂ ସିଏ ନିର୍ଦ୍ଦୋଷ, ଯେ ପ୍ରକୃତରେ ତାଙ୍କ ଟାର୍ଗେଟରେ ବର୍ତ୍ତମାନ କିଏ? କେବଳ ସେତେବେଳର ଯିଏ ପ୍ରଶାସକ ଥିଲେ, ମୁଖ୍ୟ ପ୍ରଶାସକ ସିଏ, ନା ଅନ୍ୟମାନେ କିଏ ତାଙ୍କ ଟାର୍ଗେଟରେ ଅଛନ୍ତି?
ଦେଖନ୍ତୁ, ତାଙ୍କ ଟାର୍ଗେଟ ଯାହା ସେ କହୁଥିଲେ ଯେ ମୁଖ୍ୟ ପ୍ରଶାସକ ଯେହେତୁ ସେ ସେତେବେଳେ ଯିଏ ଯେଉଁ ପ୍ରସଙ୍ଗ ଉଠେଇଥିଲେ ଏବଂ ବ୍ରହ୍ମ ବିଭ୍ରାଟ କଥା ଯେତେବେଳେ ପଦାକୁ ଆସିଲା, ସେ ହିଁ କହିଥିଲେ ଯେ ଆମ ଭଗାରୀ ଭିତରେ ବିବାଦ ଟିକେ ଥିଲା ଦୁଇ ଜଣଙ୍କୁ ନେଇକି, ସେଥିପାଇଁ ଏଇ ଯେଉଁ ବ୍ରହ୍ମ ବିଭ୍ରାଟ ଘଟିନି, ସେଥିପାଇଁ ବିଳମ୍ବ ହୋଇଛି, ଏକଥା ସେ ଗଣମାଧ୍ୟମକୁ କହିଦେଇଥିଲେ।
ହଁ। ହୁଁ ହୁଁ ହୁଁ
ତାଙ୍କ ଉପରେ ସେତେବେଳେ କୁଆଡ଼େ ମୁଖ୍ୟ ପ୍ରଶାସକ ଯିଏ ଥିଲେ ସିଏ ବିରକ୍ତି ହେଇଥିଲେ ଏବଂ ତାଙ୍କୁ କିଛି କହିଥିଲେ। ତାପରେ ଆକୁ ନେଇକି ସେ ଯେହେତୁ ଅରାଜି ଥିଲେ, ଗୋଟେ ଗାଡ଼ିରେ ଯିବା କଥା ଏବଂ ଏ ଯେଉଁ ବିଭ୍ରାଟ ପରର କଥା ସେ ବାହାରକୁ ଆଣିବା, ଏ ଦୁଇଟି କାରଣ ପାଇଁ ତାଙ୍କ ଉପରେ ସେ ରାଗ ରଖିଛନ୍ତି, ଏକଥା କହିଛନ୍ତି।
ହୁଁ
ଏବଂ ଆଉ ଗୋଟେ କଥା ସେ ଉଠେଇଛନ୍ତି ଯେ ତାଙ୍କ ଭିତରୁ କିଛି ଲୋକ ଯେହେତୁ ସେ ଗାଡ଼ିରେ ଯିବାକୁ ବିରୋଧ କରୁଥିଲେ ଏବଂ ସେତେବେଳେ ପ୍ରଶ୍ନ ଉଠାଇଥିଲେ, ଦାରୁ ଚୟନକୁ ନେଇକି ପ୍ରଶ୍ନ ଉଠାଇଥିଲେ, ଗୋଟେ ଜିଲ୍ଲାରୁ କିଭଳି ତିନିଟା ଦାରୁ ବାହାରିବେ ଏକଥା ପ୍ରଶ୍ନ ଉଠିଥିଲା।
ହୁଁ ହୁଁ
ତେଣୁ ଏଥିପାଇଁ ତାଙ୍କ ବିରୁଦ୍ଧରେ ହୁଏତ କିଛି କିଏ କହିଥାଇ ପାରନ୍ତି ତଦନ୍ତ ଆଗରେ ଏବଂ ମୁଖ୍ୟ ପ୍ରଶାସକ ତାଙ୍କୁ ଟାର୍ଗେଟ କରିଥାଇ ପାରନ୍ତି, ଏକଥା କହିଛନ୍ତି। ଆଉ ଗୋଟେ ନୂଆ କଥା ସେ କହିଛନ୍ତି ଯେ ଆମେ ଯେତେବେଳେ ଦାରୁ ଖୋଜିବା ପାଇଁ ଯାଉ ସେତେବେଳେ ଆମେ ଶଗଡ଼ରେ ଯାଉଥିଲୁ, ଏବେ ଗାଡ଼ିରେ ଯାଉଛୁ, ଠିକ୍ ଅଛି, କିନ୍ତୁ କିଏ କାଳେ ଗୋଟେ କିଟ୍ ଦେଇଥିଲେ, ଗୋଟେ ବ୍ୟାଗ୍ରେ ଟର୍ଚ୍ଚ ରହିଥିଲା, କିଛି ସରଞ୍ଜାମ ରହିଥିଲା, ତାକୁ କିଏ ଦେଇଥିଲେ, ଯେଉଁଥିରେ ନବକଳେବର ଲେଖା ହେଇଥିଲା 2015, ସେ କଥା କହୁଛନ୍ତି ଯେ ସେ ବ୍ୟାଗ୍ କିଏ ଦେଇଥିଲେ, କିଟ୍ କିଏ ଦେଇଥିଲେ, ପୂର୍ବରୁ ସେ ଚାରିଥର ଯାଇଛନ୍ତି, ଏଭଳି କିଛି ବ୍ୟବସ୍ଥା ନଥାଏ, ଏଥରକ କାହିଁକି ଏ ବ୍ୟବସ୍ଥା ହେଇଥିଲା, ଏ ନେଇକି ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠିଛି।
ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା, ହୁଁ
ତେଣୁ ମୋଟାମୋଟି ଭାବରେ ସେ ପ୍ରଶାସକ ଯିଏ ଯେଉଁମାନେ ସେତେବେଳେ ଥିଲେ ତାଙ୍କୁ ପ୍ରଶ୍ନ ଉଠାଇଛନ୍ତି ଏବଂ କିଛି ତାଙ୍କର ଯେଉଁ ସେବାୟତ ଅଛନ୍ତି ଯେଉଁମାନେ ତାଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ହୁଁ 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 ହଁ
ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ଲୋକେ ଯାହା ଆଲୋଚନା କରୁଥିଲେ, ଯେଉଁ ତଦନ୍ତ ପାଇଁ ଡିମାଣ୍ଡ ହେଉଛି, ତାକୁ ସେ ସନ୍ଦେହକୁ ସେ ଆହୁରି ବଢ଼େଇ ଦେଇଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ ସନ୍ଦେହକୁ ଆହୁରି ବଢ଼େଇ ଦେଇଛନ୍ତି ପଣ୍ଡିତ ତ୍ରିପାଠୀ। ଯେ ଆମେ ଆଲୋଚନା କରୁଛେ ଦାରୁ ରହସ୍ୟ ସମ୍ପର୍କରେ, ଦାରୁ ଫିକ୍ସିଂ କଥା ମଧ୍ୟ ଆଲୋଚନା କରୁଛେ, ଉଚ୍ଚସ୍ତରୀୟ ତଦନ୍ତ କଥା ମଧ୍ୟ ଆଲୋଚନା କରୁଛେ। ପ୍ରକୃତରେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ସନ୍ଦେହ ଅଛି ବା ଯେଉଁମାନଙ୍କ ଭିତରେ ସନ୍ଦେହ ଅଛି, ସେ ସନ୍ଦେହକୁ ଦୂର କିଏ କରିବ?
ଦେଖନ୍ତୁ, ମିଡିଆରେ ଯେତେ ଦିନ ପର୍ଯ୍ୟନ୍ତ ପ୍ରଚାର ପ୍ରସାର ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ, ଯେହେତୁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ତେଣୁକରି ଆଲୋଚନା ହେଲେ ପ୍ରସଙ୍ଗଟା ବଞ୍ଚିକିରି ରହୁଛି।
ହଁ ହୁଁ ହୁଁ
ଯେଉଁଦିନ ମିଡିଆ ଛାଡ଼ିଦେବେ, ପତ୍ରପତ୍ରିକାରେ ଏଗୁଡ଼ାକ ଆଲୋଚନା ହେଉନି, ତାପରେ ଏଇ ପ୍ରସଙ୍ଗ ମରିଯାଉଛି।
ହୁଁ ଆଚ୍ଛା,
ତେଣୁ ବର୍ତ୍ତମାନ 3 ବର୍ଷ ପର୍ଯ୍ୟନ୍ତ ଲୋକ ପୁନରାୟ ଏ ପ୍ରସଙ୍ଗ ଆଉ ରହିଲାନି କିଛି ଯେହେତୁ, ତେଣୁ ପ୍ରସଙ୍ଗ ରହିଯାଇଥିଲା ଶୀତଳ ଭଣ୍ଡାରରେ।
ହୁଁ ହୁଁ ହୁଁ
ଆଜି ଜଗନ୍ନାଥ ଏଭଳି ଦିଅଁ, ବର୍ତ୍ତମାନ ଯେଉଁ ମହାପ୍ରଭୁ ଏଭଳି ଦିଅଁ, ସିଏ ସେ ସ୍ଥାନର ଗାରିମା ଅଛି, ଶକ୍ତି ଅଛି, ପ୍ରଭୁତ୍ୱ ଅଛି, ସବୁ ଅଛି।
ହୁଁ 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 ହୁଁ
ଏମାନେ କେତେ ହେଲେ ମଧ୍ୟ ସୂର୍ଯ୍ୟକୁ ହାତ ମୁଠାରେ ରଖିପାରିବେ ନାହିଁ।
ଆଚ୍ଛା,
ଏମାନେ ହେଉଛନ୍ତି ଅଯୋଗ୍ୟ ଅପଦାର୍ଥ।
ହୁଁ ହୁଁ
ଏମାନେ ଜଗନ୍ନାଥଙ୍କର ଚାରିପଟେ ଘେରିକି ରହିବା ଯୋଗୁଁ ସଦାବେଳେ ଗୋଟେ ବିଚାର ବିମର୍ଶ ଚାଲିଲା ମିଡିଆରେ ଜଗନ୍ନାଥଙ୍କ ମନ୍ଦିର ଉପରେ, ସଦାବେଳେ ଗୋଟେ ବିବାଦ ଭିତରେ ସଦାବେଳେ ଛନ୍ଦିଲେ ଜଗନ୍ନାଥ ମନ୍ଦିରଟାକୁ।
ହୁଁ ହୁଁ
ଆଶ୍ଚର୍ଯ୍ୟ ଲାଗୁଛି ଗୋଟେ କଥା ଏବଂ ଦୁଃଖ ଲାଗୁଛି ସବୁଠୁ, ସଦାବେଳେ ଆମର ଓଡ଼ିଆ ଜାତିର ପରିଚୟ ଯିଏ ତାକୁ ରଖୁଛନ୍ତି ଗୋଟେ ବିବାଦର ବଳୟ ଭିତରେ, ସଦାବେଳେ ଆଲୋଚନା ତର୍କ ବିତର୍କ ୟା ଉପରେ ଚାଲୁଛି।
ହୁଁ
ଏମିତି ହବା ଦ୍ୱାରା ଜନସାଧାରଣଙ୍କର ବିଶ୍ୱାସ ବର୍ତ୍ତମାନ ତୁଟିବାରେ ଲାଗିଛି।
ହୁଁ ହୁଁ ହୁଁ
ତେଣୁ ମୁଁ ଏଇଠି କହିବାକୁ ଚାହେଁ, କ'ଣ ହବ, କିଏ କରିବ ୟାର ନିରାକରଣ?
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ତ ଏମାନଙ୍କ ଦ୍ୱାରା ହେଲାନି ବୋଲି ସୁପ୍ରିମକୋର୍ଟ ଗଲା, ସୁପ୍ରିମକୋର୍ଟ ଯାଇକରି ମଧ୍ୟ ଏବେ ତାର ସମାଧାନ ହେଇପାରୁନାହିଁ।
ହୁଁ ହୁଁ
ତେବେ ୟାର କିଏ କରିବ ସମାଧାନ? କେବଳ ମହାପ୍ରଭୁ ଜଗନ୍ନାଥ ସମାଧାନ କରିବେ, ନଚେତ ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତେ ଏକାଠି ହେଇକରି ୟାର ସମାଧାନ କରିବେ।
ହଁ ହୁଁ
ଯେଉଁଦିନ ଜଗନ୍ନାଥ ପ୍ରେମୀ ସମସ୍ତେ ଏକାଠି ହେଇ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗଦା ହେଇ କହିବେ ଯେ ଜଗନ୍ନାଥ ମନ୍ଦିରରେ ଶୃଙ୍ଖଳା ଆମେ ଆଣିବୁ, ସେଇଦିନ ଜଗନ୍ନାଥ ମନ୍ଦିରରେ ଶୃଙ୍ଖଳା ଆସିବ।
ହୁଁ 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 ହୁଁ
ଏମାନେ ବହୁତ ଦିନ ରହିବା ଯୋଗୁଁ ନା ସରକାର ଆଣିପାରିଲେ, ନା ସେବାୟତ ଆଣିପାରିଲେ, ନା କୋର୍ଟ ଆଣିପାରିଲେ, କେହି ଆଣିପାରିଲେନି।
ହୁଁ ହୁଁ
କାହାର କଥାକୁ ଗଣ୍ଡା ଗଣ୍ଡା ବସୁଛି, ତା ଉପରେ କମିଶନ ବସୁଛି, ଗଣ୍ଡା ଗଣ୍ଡା ତଦନ୍ତ କମିଶନ ବସୁଛି, ଫଳ ଜିରୋ।
ହୁଁ ହଁ ହୁଁ
ତଦନ୍ତ କମିଶନ କେତେବେଳେ ବସେ? କାହିଁକି? ଓଡ଼ିଆର ଗୋଟିଏ ମାତ୍ର ପ୍ରାଣକେନ୍ଦ୍ର ହେଲା ଜଗନ୍ନାଥ ମନ୍ଦିର, ତା ଉପରେ ଏତେ କମିଶନ କ'ଣ ବସିବ?
ହୁଁ
ଏଇଟା କ'ଣ ଗୋଟେ କ୍ରାଇମ ଟେମ୍ପୁଲ କି?
ଆଚ୍ଛା,
ମୁଁ ପ୍ରଶ୍ନ ପଚାରୁଛି, ଗୋଟେ କ୍ରାଇମ ଟେମ୍ପୁଲ 20 20 ଲେଖେ କମିଶନ ବସିବ ଜଗନ୍ନାଥଙ୍କ ଉପରେ?
ହୁଁ
ଲାଜ ଲାଗୁନି ଟିକେ? ଭଗବାନଙ୍କ ଉପରେ ଆମେ ଯାହାକୁ କହୁଛେ, ରାତି ପାଇଲେ ଯାଇକିରି ମୁଣ୍ଡିଆ ମାରୁଛନ୍ତି ଓଡ଼ିଆ ଜାତି, ସମସ୍ତେ ଯାଇକିରି ପାଁ ପଡ଼ି ପଡୁଛନ୍ତି, ତାଙ୍କ ଉପରେ ଏତେ ଅନୀତି।
ହୁଁ ହଁ ହଁ ନିଶ୍ଚିତ ନିଶ୍ଚିତ। ପ୍ରଶାନ୍ତ, ଯେ ଦାରୁ ସମ୍ପର୍କରେ, ଦାରୁ ଫିକ୍ସିଂ ସମ୍ପର୍କରେ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ସନ୍ଦେହ ଆସୁଛି, ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କଥା କୁହାଯାଉଛି, ବର୍ତ୍ତମାନ ସରକାରଙ୍କ କୋର୍ଟରେ ବଲ୍ ଅଛି। ସରକାର ହିଁ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଦାରୁ ଫିକ୍ସିଂ ହେଇଥିଲା, ସେ ଦିଗରେ ତଦନ୍ତ କରିବେ। ଯଦି ତଦନ୍ତ କରିବେ ତାହେଲେ କୋଭଳି ତଦନ୍ତ ହେବ ଏବଂ କିଏ ତା ଦେହରେ ସମ୍ପୃକ୍ତ ଥିଲେ। ତ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି ଅନେକ କିଛି।
ଦାରୁ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ବିରୋଧୀମାନଙ୍କ ପକ୍ଷରୁ ଏନେଇକି ପ୍ରଶ୍ନ ଉଠିଥିଲା, ଯେତେବେଳେ ମୁଖ୍ୟ ଯିଏ ରହିଥିଲେ ମହାରଣା ଯିଏ ବା ଆମେ ଯାହାକୁ କହୁଛେ ଠାକୁରଙ୍କର ଯେଉଁ ବିଗ୍ରହ ଯିଏ ଗଢ଼ୁଛନ୍ତି, ଯାହାଙ୍କ ଉପରେ ପୁରା ନ୍ୟସ୍ତ ଥିଲା, ସେ ଯେତେବେଳେ ମୁହଁ ଖୋଲିଲେ, ତାପରେ ଦାସମହାପାତ୍ର ମୁହଁ ଖୋଲିଛନ୍ତି ପ୍ରେମାନନ୍ଦ ବାବୁ।
ହୁଁ
ତ ଏ ପରେ କେଉଁଠି ନା କେଉଁଠି ଏ ଘଟଣାର ଆହୁରି ରହସ୍ୟ ବଢ଼ୁଛି।
ହୁଁ
ଆପଣ ବିରୋଧୀ ଯେତେବେଳେ ପ୍ରଶ୍ନ ଉଠାଇଥିଲେ, ସରକାର ଦଳ ବା ଶାସକ ଦଳ ପକ୍ଷରୁ ସେତେବେଳେ କୁହାଯାଇଥିଲା ଯେ ବାସ୍ତବିକ ଯେହେତୁ 3 ବର୍ଷ ହେଲାଣି, ଏ ଘଟଣା ଉପରେ ଆହୁରି ବିଗ୍ରହ ଯେତେବେଳେ ପୂଜା ପାଇଲେଣି, ଜଗନ୍ନାଥଙ୍କ ବିଗ୍ରହକୁ ନେଇକି ଆଲୋଚନା କରାନଯାଉ, ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଅଛି, ଲୋକଙ୍କ ମନରେ ସନ୍ଦେହ ବଢ଼ୁଛି, ତେଣୁ ଏକଥା ପ୍ରଚାର ଆଉ କରାଯିବା ଉଚିତ ନୁହେଁ, ବର୍ତ୍ତମାନ ସେ ଦିଅଁ ହେଇସାରିଲେଣି ଏକଥା କୁହାଯାଉଛି।
ହୁଁ ହୁଁ ଆଚ୍ଛା, ହଁ, ହୁଁ
ଏବଂ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ଯେହେତୁ ବ୍ରହ୍ମ ବିଭ୍ରାଟ କଥା ଆସୁଥିଲା, ତାର ମଧ୍ୟ ତଦନ୍ତ କରାଯାଇଛି ଏବଂ ଯେଉଁମାନଙ୍କୁ ନୋଟିସ୍ ମଧ୍ୟ ଜାରି ଦିଆଯାଇ କରାଯାଇଛି ଏବଂ ଏ ସମୟରେ ଯାହା ଯେତେବେଳେ ଆସିଛି ସରକାର ତଦନ୍ତ କରିଛନ୍ତି, ଏକଥା ମଧ୍ୟ ପ୍ରତିଶ୍ରୁତି ଆଇନ ମନ୍ତ୍ରୀ ଦେଇଥିଲେ।
ହୁଁ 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 ହୁଁ
ତେଣୁ କେଉଁଠି ନା କେଉଁଠି ଏବେ କଥା ଆସୁଛି, ଯେଉଁ କିଛି ନେତାଙ୍କର ସମ୍ପୃକ୍ତି କଥା ଆସୁଛି, ବ୍ୟାଗ୍ ସେଠି କିଏ ଦେଲା ସେ କଥା ଆସୁଛି, ଗୋଟିଏ ଜିଲ୍ଲାରୁ 3ଟି ଦାରୁ ମିଳିବା କଥା କେମିତି ମିଳିଲା, ସ୍ୱପ୍ନାଦେଶ ସତରେ ହେଇଛି କି ନାହିଁ, ଏମାନେ କାହିଁକି ସେ ଜିଲ୍ଲାକୁ 3ଟି ଯାକ ଦାରୁ ଚୟନ କରିବା ପାଇଁ ଗଲେ, ଏହା ପଛରେ କ'ଣ କାରବାର ହେଇଛି, ଏ ଆହୁରି ସନ୍ଦେହ ପ୍ରେମାନନ୍ଦଙ୍କ କଥା ବଢ଼େଇଛି।
ହୁଁ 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 ହୁଁ
ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଯେଭଳି କହୁଥିଲେ ଯେ ଏ ସ୍ତରରେ ଆଉ ପ୍ରଶାସନିକ ସ୍ତରରେ ହୁଏତ ଏଭଳି ତଦନ୍ତ କରାଗଲେ, ଯେହେତୁ କିଛି ପ୍ରଶାସନିକ ଅଧିକାରୀଙ୍କ କଥା ଆସୁଛି, ତାଙ୍କ ସମ୍ପୃକ୍ତି କଥା ଆସୁଛି, ସେମାନେ ଏଥିରେ ଦାୟିତ୍ୱରେ ଥିଲେ, ତେଣୁ ବର୍ତ୍ତମାନ ଏହାର ସିଟିଂ ଜଜ୍ ଯେଉଁ କୁହାଯାଉଛି, ତେଣୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ନହେଲେ ଏ ନବକଳେବର ଯେଉଁ ଓଡ଼ିଆ ଜାତି କଥା ଆମେ କହୁଛେ, ଆ ଉପରେ ଲୋକଙ୍କର ବିଶ୍ୱାସ କମୁଛି ଏବଂ ଜଗନ୍ନାଥଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, କେଉଁଠି ନା କେଉଁଠି ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ଏକ ପ୍ରଶ୍ନ ଲୋକଙ୍କ ମନରେ ଆସୁଛି।
ହୁଁ ନିଶ୍ଚିତ ଭାବରେ। ତେଣୁ ସରକାର ଏ ଦିଗରେ ଆଶା କରିବା ଯେ ପ୍ରକୃତରେ ସରକାର ସବୁ ଦିଗକୁ ବିଚାର କରି ଉଚିତ ପଦକ୍ଷେପ ନେବେ।
ତେଣୁ ଏହା ହେବା ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣ ରହିଲେ ଆମ ସହିତ ଆଲୋଚନା। ପଣ୍ଡିତ ତ୍ରିପାଠୀ, ଅତି ସଂକ୍ଷେପରେ ଆପଣଙ୍କର ଶେଷ ମତ ନେବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଶେଷରେ ଅତି ସଂକ୍ଷେପରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘଟଣା ପ୍ରବାହ ଘଟିବାରେ ଲାଗିଛି, ୟାର ନିରାକରଣ ହେବା ପାଇଁ ଆଉ ଆମର କାହା ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ।
ହୁଁ
ଆମର ଗୋଟିଏ ମାତ୍ର ଭରସା ରହିଛି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେ ନିଶ୍ଚଳାନନ୍ଦ ସରସ୍ୱତୀ ଗୁରୁଜୀ ଅଛନ୍ତି, ସେ ଧର୍ମ ସଂସଦ ଡକାନ୍ତୁ, କେବଳ ସିଏ ଏକେଲା ଧର୍ମ ସଂସଦ ଡାକନ୍ତୁ ଏବଂ ଧାର୍ମିକ ମାନେ ବସନ୍ତୁ।
ଆଚ୍ଛା, ହଁ, ଆଚ୍ଛା, ହଁ, ହୁଁ
ଜଗନ୍ନାଥ ମନ୍ଦିର ସଂସ୍କାର କେମିତି ଆସିବ, ସାରା ଭାରତ ବର୍ଷର ବୁଦ୍ଧିଜୀବୀ, ଓଡ଼ିଶାର ବୁଦ୍ଧିଜୀବୀ ଏବଂ ଓଡ଼ିଶାର ଯିଏ ହେଉଛନ୍ତି ଜଗନ୍ନାଥ ପ୍ରେମୀ ବିଦ୍ୱାନ ବ୍ୟକ୍ତି, ସେମାନଙ୍କୁ ଡକାଯିବ ଏବଂ ଏହାର ସମାଧାନ ହେବ।
ହୁଁ ହୁଁ
ଏହାର ସମାଧାନ ଆଉ କେହି କରିପାରିବେ ନାହିଁ, ଜନତା ହିଁ କରିବେ।
ଠିକ୍ ଅଛି, ଠିକ୍ ଅଛି। ବହୁତ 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 ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କ ମତ ରଖିଲେ। ତ।